କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଝୁମ୍ପୁରା ଦୋଳପଡ଼ିଆଠାରେ ମା ଭାରତୀ ସେବା ସମିତି ପକ୍ଷରୁ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଦର୍ଶନ ବିଦ୍ୟାର୍ଥୀ କବୀନ୍ଦ୍ର ବାବା ଉପସ୍ଥିତ ରହି ହିନ୍ଦୁର ପ୍ରକୃତ ପରିଚୟ ଏବଂ କର୍ତ୍ତବ୍ୟ ସମ୍ବନ୍ଧରେ ପ୍ରବଚନ ଦେଇଥିବା ବେଳେ ତାଙ୍କ ସହିତ ମଞ୍ଚାସୀନ ହୋଇଥିଲେ ମା ଭାରତୀ ସେବା ସମିତିର ସଭାପତି କାହ୍ନୁଚରଣ ମହାନ୍ତ, ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ଗଣେଶ୍ୱର ସାହୁ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଶୁକଦେବ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ହିନ୍ଦୁ ପ୍ରେମୀ ଉପସ୍ଥିତ ରହି ପ୍ରବଚନ ଶୁଣିବା ସହିତ ପ୍ରସାଦ ସେବନ କରିଥିଲେ।
ମୁଁ ଜଣେ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା। ମୋ ନାଁ ଉମାକାନ୍ତ ମହାନ୍ତ, ଘର ହେଲା ବାଲିବନ। ଆଜିକାର ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା, ଯେଉଁ ଆମର ହିନ୍ଦୁ ସମାଜର ସୁପ୍ତ ହେଇଯାଇଥିବା ତାଙ୍କୁ ଜାଗୃତ କରିବା ପାଇଁ ଆଜିକାର ଏଇ ବାବାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଏବଂ କିପରି ଆଗକୁ ଏ ସମାଜ ପାଇଁ ଏବଂ ଏ ରାଷ୍ଟ୍ର ପାଇଁ ହିନ୍ଦୁ ସମାଜ ତାର ଦିଗ୍ଦର୍ଶନ ଦେଇ ଏ ସମାଜକୁ ପରିଚାଳିତ କରିବ, ତାହା ହିଁ ହେଲା ଏ ଆଜିକାର ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ମୋ ନାଁ ଘନଶ୍ୟାମ ମହାନ୍ତ, ବିଶ୍ୱ ହିନ୍ଦୁ ପରିଷଦ ବିଭାଗ ଦାୟିତ୍ୱ ଅଛି। ଏ କାର୍ଯ୍ୟକ୍ରମକୁ କେମିତି ହେଉଛି, ସମସ୍ତ ହିନ୍ଦୁ ଲୋକମାନଙ୍କୁ ଏକାଠି କରିବା, ତାଙ୍କୁ ଜାଗରଣ ସୃଷ୍ଟି କରିବା, ଇଏ ହିଁ ମୂଳ ଲକ୍ଷ୍ୟ ଅଛି। ଆଉ ବିଭିନ୍ନ ଏକାଠି କରିବା ପରେ ସେମାନଙ୍କୁ ପୁଣି ହେଉଛି ବିଭିନ୍ନ ସେବା କାର୍ଯ୍ୟ ମାଧ୍ୟମରେ ଲଗେଇବା, ଏହା ହିଁ ମୂଳ ଭାବନା ଅଛି। ଏ କାର୍ଯ୍ୟକ୍ରମକୁ ପୁରା ସକାଳୁ ଆରମ୍ଭ ହେଇଛି। 5ଟା ବେଳୁ, ଭୋର 5ଟା ବେଳୁ ହେଉଛି ଭୋଜନ ପ୍ରସ୍ତୁତି ଚାଲିଛି। ସବୁ ଭାଇମାନେ ହେଉଛି କାର୍ଯ୍ୟକ୍ରମରେ ସେ ରାତି ଦିନ ହେଉଛି ଲାଗିକିରି ରହିଛନ୍ତି, ଗତ ରାତିରୁ ଅଛନ୍ତି। ପୁରା କାର୍ଯ୍ୟକ୍ରମକୁ କିପରି ସଫଳ ରୂପାୟନ କରାଇବେ, ତା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ପୁରା ଚେଷ୍ଟିତ ଅଛନ୍ତି।
ମୋ ନାଁ ଶ୍ରୀମନ୍ତ କୁମାର ତ୍ରିପାଠୀ, ଘର ଭଦ୍ରାସାହି, ଚମ୍ପୁଆ ନିର୍ବାଚନ ମଣ୍ଡଳୀ। ଆଜି ଯୋଉ ଏଇ ମା ଭାରତୀ ସେବା ସମିତି ତରଫରୁ ଆୟୋଜନ ହେଇଛି ଦୋଳପଡ଼ିଆ ଠାରେ ଚମ୍ପୁଆ ଝୁମ୍ପୁରାରେ, ଆଜି ହିନ୍ଦୁ ସମସ୍ତେ ଏକତ୍ରିତ ହେଇଛନ୍ତି ହଜାର ହଜାର ସଂଖ୍ୟାରେ। ଏଇ ଯୋଉ ହିନ୍ଦୁ ଜାଗ୍ରତ ହେବା ପାଇଁ ଏ ଗୋଟେ ମାର୍ଗ, ସନ୍ଥମାନେ ଯୋଉ ଆସିଛନ୍ତି ଏଠି ଦିଗ୍ଦର୍ଶନ ଦଉଛନ୍ତି, ଯୋଉଠି ଆଜି ମୁଁ ବି ଏଠି ସାମିଲ ହେଇକରି ନିଜକୁ ବହୁତ ଗର୍ବିତ, ଯେହେତୁ ଆଜି ଗୋଟେ ସନ୍ତକୁ ମୁଁ ଦର୍ଶନ ପାଇଲି। ଆମର ହିନ୍ଦୁ ଜାଗ୍ରତ ବିଷୟରେ, ସେମାନେ ହିନ୍ଦୁ ଯୋଉ ବର୍ତ୍ତମାନ ଶୋଇ ପଡ଼ିଛନ୍ତି, ହିନ୍ଦୁ ରାଜ୍ୟରେ, ହିନ୍ଦୁ ରାଷ୍ଟ୍ରରେ ଯେମିତି ହିନ୍ଦୁ ଏକତ୍ରିତ ହେବା, ହିନ୍ଦୁ ମାନେ ଜାଗ୍ରତ ହେବା, ହିନ୍ଦୁ ରାଷ୍ଟ୍ର ଯେମିତି ଅଖଣ୍ଡ ଭାରତ ଥିଲା ତାକୁ ଆଉ ଥରେ ଖଣ୍ଡ ଖଣ୍ଡ ଯୋଉ କରିଛନ୍ତି, ଆଉ ଥରେ ଅଖଣ୍ଡ ଭାରତ ଗଢିବା ପାଇଁ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ ଏକଜୁଟ ହେଇକରି ଆମେ ଆଗାମୀ ଦିନରେ ଅଖଣ୍ଡ ଭାରତକୁ ନିର୍ମାଣ କରିବାର ଭୂମିକା ନେବା।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।